ଯେଉଁଟାକି ସେ ପିନ୍ଧିପାରିବ। ରହ।
ତୁ ଏ କଞ୍ଚା ଏପି ଗୁଡ଼ା ଖାଇଦେଉଛୁ ନା?
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ 6ଟା ଆଉ ମୁଁ ଟିକେ ଉଷୁମ ପାଣି ପିଇବି, ଲେମ୍ବୁ ଉଷୁମ ପାଣି। ତ ଝିଅ ଶୋଇଛି। ମୁଁ ବ୍ରସ୍ କରି ଫ୍ରେଶ୍ ହେଇ ଘର ଓଳେଇ ଦେଇଛି, ଘର ଓଳେଇ ଦେଇଛି। ତ ଏବେ ମୁଁ ଯାଉଛି ଟିକେ ଲେମ୍ବୁ ଉଷୁମ ପାଣି ପିଇବି। ଏଠି ଲେମ୍ବୁ।
ଉଷୁମ ପାଣି ସହିତ ଲେମ୍ବୁଟା ପିଇଲେ ୱେଟ୍ ଲସ୍ ହେବା ସହିତ ରିଲାକ୍ସ ବି ଲାଗେ, ହାଲକା ଲାଗେ ବଡ଼ିକୁ। ସେଥିପାଇଁ ମୁଁ ସବୁଦିନ ପିଏ, ବେଳେବେଳେ ସ୍କିପ୍ ବି ହେଇଯାଏ। ତେବେ ମୁଁ ଯାଉଛି ଛାତ ଉପରକୁ, ସେଠି ଟିକେ ମର୍ଣ୍ଣିଂ ୱାକ୍ କରିଦେବି। ଯଦି କେଉଁଦିନ ସକାଳୁ ଉଠିଥାଏ ତାହେଲେ ଟିକେ ସକାଳୁ ଛାତ ଉପରକୁ ଆସେ, ନହେଲେ ଟିକେ ଯଦି ଲେଟ୍ରେ ଉଠେ ତ ଏଇଟା ବି ବେଳେବେଳେ ସ୍କିପ୍ ହେଇଯାଏ। ତ ଏମିତି ଟିକେ ଚାଲିଲେ, ସକାଳୁ ଉଠିଲେ ମାଇଣ୍ଡ ଫ୍ରେଶ୍ ରୁହେ, କାମ କରିବାକୁ ଇଚ୍ଛା ହୁଏ, ଦିନଯାକ ଭଲରେ କଟେ। ତ ସେଥିପାଇଁ ଯେଦିନ ସକାଳୁ ଉଠିଯାଏ ତ ମୁଁ ଛାତ ଉପରକୁ ଟିକେ ପଳେଇ ଆସେ, କାହିଁକିନା ଏଠାର ସରାଉଣ୍ଡିଂଟା ପୁରା ବ୍ୟୁଟିଫୁଲ୍, ପୁରା ଶାନ୍ତ ପରିବେଶ।
କିନ୍ତୁ ଦେଲି, ଟିକେ ଚଲାଚଲି କରିଦେଲି। ଏବେ ମୁଁ ତଳକୁ ଯାଉଛି, ଘରେ ଘର କାମ କରିବି, ଗାଧେଇବି, ଗାଧେଇକି ଝିଅକୁ ଉଠେଇବି। ଝିଅ ଯଦି ଉଠି ଯାଇଥିବ ତ ଭଲ କଥା, ଉଠି ଯାଇଥିଲେ କାନ୍ଦିଥିବ। ଏବେ ଶୀତ ଟିକେ ପଡ଼ୁଛି ତ ସିଏ ଟିକେ ଲେଟ୍ରେ ଉଠୁଛି, ନହେଲେ ସବୁଦିନ ମୋ ସହିତ ସକାଳୁ ଉଠିଯାଏ। ମୁଁ
ହ୍ୟାଲୋ ସମ୍ପୂର୍ଣ୍ଣା, କାଇଁ ଶୋଇପଡ଼ିଛି ଜୋରେ, ତ ଶୀତ ଲାଗୁଛି, ଘୋଡ଼ି ଘୋଡ଼ିକି ଶୋଇପଡ଼ିଛି।
ଏଇଟା ହେଲା ଅଳିଆ ବାସ୍କେଟ୍, ଯେଉଁ ପରିବା ଚୋପା ଏକା ଯାହା ବି ଅଳିଆ ଥାଏ ଏଇଥିରେ ସବୁ ପକାଇଦିଏ। ସକାଳକୁ ତା ବାହାରେ ନେଇକି ଫୋପାଡ଼େ। ତ ଏବେ ମୁଁ ଯାଉଛି ତାକୁ ସବୁ ଫୋପାଡ଼ିବି, ତାକୁ ସେ ବାସ୍କେଟ୍ଟାକୁ ଭଲକି ଧୋଇକି ଆଣିକି ପୁଣି ତା ଜାଗାରେ ରଖିବି। ସକାଳୁ ଉଠିଲେ ତ ଏଇସବୁ କାମ ଆଉ କ'ଣ। ତ ସେଇଠି ନେଇକି ସବୁ ଫୋପାଡ଼େ। ତ ତାପରେ ସେ ଜାଗାଟା ଆଉ ଅଧିକ ଯେଉଁଦିନ ଅଳିଆ ହେଇଯାଏ, ତାପରେ ସେ ଜାଗାଟାକୁ ନିଆଁ ଲଗେଇକି ସଫା କରିଦେବୁ। ଆଉ ସକାଳୁ ଠାକୁର ପୂଜା ପାଇଁ ମୁଁ ଫୁଲ ତୋଳୁଛି। ଏଠି ଯାହା ଯେତିକି ଫୁଲ ମିଳୁଛି ସେଗୁଡ଼ା ନେଇ ଠାକୁର ପୂଜା କରେ। ଆଉ ଏଠି କନେରୀ ଗଛ, ଟଗର ଗଛ, ମନ୍ଦାର ଗଛ, ସବୁ ଫୁଲ ଗଛ ଲାଗିଛି। ଦେଖନ୍ତୁ, କଦଳୀ ଗଛ, ଭଣ୍ଡା ଗଛ ସବୁ ଆମ ବାରିରେ ଲଗେଇଛୁ। ତ ଏତିକି ଫୁଲ ବାହାରିଲା। ଶୀତ ଦିନ ସକାଶେ ଜମା ଫୁଲ ବାହାରୁନି ଆଉ ଅଧିକ ଫୁଟୁନି, ତ ଠାକୁର ରଖିଦେଇଛି। ଏବେ ଝିଅକୁ ଯିବି ଉଠିବି, ତାକୁ ଉଷୁମ ପାଣି ଦେଉଛି। ସେ ସବୁଦିନ ସକାଳୁ ଉଠିଲେ ଉଷୁମ ପାଣି ପିଏ। ବ୍ରସ୍ କରିସାରିଲା ପରେ ବିସ୍କୁଟ୍ ଖାଇବ। ବିସ୍କୁଟ୍ ତା ପାଇଁ ଏଠି ହେଉଛି ଅମୁଲ ଆଉ ଟିକେ ଏମିତି ସକାଳୁ ଉଠିଲା ମାନେ ତାର ଆଗ ଏଇଟା ସେ ଖାଇବ।
Thank you.
Welcome.
Oh, thank you.
Welcome.
Welcome.
ମୁଁ ଗାଧେଇକି ଆସିକି ଏଠି ପାଣି ଲୋଡ଼୍ କରୁଛି। ଏଇଟା ହେଲା ସପ୍ଲାଏ ପାଣି। ଆଉ ଏଇ ପାଣିରେ ମୁଁ ବାହାର ସବୁ ଦୁଆର ଗୁଡ଼ାକ ସବୁଦିନ ଧୋଇଦିଏ। ଆଉ ଏ ପାଣି ଲୋଡ଼୍ କରିକି ଆମେ ରୋଷେଇ କରୁ, ଏଇ ପାଣିରେ ରୋଷେଇ ହୁଏ। ଏବେ ମୁଁ ଏଠି ଠାକୁର ଘର ପୋଛୁଛି। ପୋଛି ସାରିକି ଠାକୁର ପୂଜା କରିବି। ଦେଖିପାରୁଥିବେ, ସବୁଦିନ ପୂଜା କରିବା ପୂର୍ବରୁ ମୁଁ ପୋଛିଦିଏ ଟିକେ ଠାକୁର ଘର।
ପାଣି ଦେ, ପିଇଲୁ ପାଣି?
ଦେଖନ୍ତୁ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्वन्द्यं वन्दे विष्णु भवभयहरं सर्वलोकैकनाथं। नमस्तेऽस्तु महामायि श्रीपीठे सुपूजिते शङ्खचक्रगदाहस्ते महालक्ष्मी नमोऽस्तु ते।
ଏବେ ଠାକୁର ପୂଜା ସରିଲା, ମୁଁ ଛାତ ଉପରେ ଯାଇଛି ଧୂପ ଦେବା ପାଇଁ। ସକାଳ ଜଳଖିଆଟା ତିଆରି କରିଦେଇଛି।
ତ ବାବାଙ୍କୁ ଯାଉଛି ଦେବି, ତାଙ୍କ ପାଇଁ ବାଢ଼ୁଛି ମୁଁ। ଆଜି ବୁଟ ଡାଲି ତରକାରୀ, ସବୁ ପରିବା ବୁଟ ଡାଲି ତରକାରୀ ପକେଇ, ବୁଟ ଡାଲି ପକେଇକି ତରକାରୀ କରିଥିଲି।
ତ ଏଇଟା ହେଲା ବାବାଙ୍କ ଜଳଖିଆ, ସକାଳ ଜଳଖିଆ। ତମେ କୁଆଡ଼େ ଯାଉଛ? ସ୍କୁଲ ଯାଉଛୁ? ତମ ବ୍ୟାଗ୍ କାଇଁ? ବ୍ୟାଗ୍ ଧରୁନୁ, କାନ୍ଧେ ପକେଇ ନେ ଟିକେ ପ୍ଲିଜ୍। ଆଉ ଚୁଟି କିଏ ବାନ୍ଧି ଦେଇଛି? ଦେଖେ ଚୁଟି ଦେଖେ, ଦୁଇଟା ଚୁଟି ବାନ୍ଧିଛୁ? କିଏ ବାନ୍ଧି ଦେଇଛି? ହଁ, ମାମା ବାନ୍ଧି ଦେଇଛି। ହଁ, ସ୍କୁଲରେ ପାଠ ପଢ଼ିଦେବୁ? ସବୁ ପାଠ ଲେଖିଦେବୁ? କାହିଁକି କ'ଣ? ହଁ, ମୁଁ ଏବେ ଯାଉଛି ତାକୁ ଛାଡ଼ିବା ପାଇଁ, ଅଙ୍ଗନବାଡ଼ି ଯିବ। ଦେଖନ୍ତୁ, ସେ ପୁରା ଦୌଡ଼ୁଛି କେମିତି, ସିଏ ରାସ୍ତା ସବୁ ଦେଖିଦେଇଛି। କାହିଁ ତମ ସ୍କୁଲ କେଉଁଠି? ସେଇଠି ଚାଲ। ଦେଖିଲେ କେତେ ପିଲା ସବୁ ଯାଉଛନ୍ତି। ଚାଲ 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 ଚାଲ।
ଦେଖନ୍ତୁ, ପିଲା ସବୁ ଆସିଲେଣି ହେରି। ଆମ ଆଗରୁ ମୋର ହିଁ ଟିକେ ଲେଟ୍ ହେଇଗଲା। ତ ଆମେ ଏବେ ଆସି ପହଞ୍ଚିଗଲୁ।
ଯା।
ତ ସେଇଠି ତାକୁ ଛାଡ଼ି ଦେଇକି ଘରକୁ ଯିବି, ଘର କାମ କରିବି।
ପାଠ ପଢ଼ିଲ? ଓହୋ, ଖୋଲୁନି। ଆସିଲ ଭାରି ତମେ? ବ୍ୟାଗ୍ କାଇଁ? ଜେଜେ ଧରିଛନ୍ତି। ହଁ, ଆସ ଆସ। ଆଡ଼ା ଆରେ, ଖୋଲ ଗେଟ୍, ଖୋଲ ଜେଜେ ରାଗି। ତ ଝିଅ ତ ଏବେ ଝିଅ ପଳେଇ ଆସିଲାଣି, ଆଉ ସେ ତାକୁ ଛାଡ଼ି ଦେଇକି ମୁଁ ଆସିକି ରୋଷେଇଟା କରୁଥିଲି, କାହିଁକିନା ସେ ଆସିଲେ ପୁଣି ତାକୁ ଗାଧେଇବି, ତାକୁ ଶୁଆଇବି, ତ ଏମିତି କାମରେ ପୁରା ବ୍ୟସ୍ତ ହେଇଯାଏ। ତେଣୁ ସିଏ ଆସିବା ପୂର୍ବରୁ ମୋତେ ରୋଷେଇ, ଦ୍ୱିପହର ରୋଷେଇଟା ସାରିଦେବାକୁ ପଡ଼େ। ତ ଦେଖନ୍ତୁ, ଆଜି ମୁଁ ରୋଷେଇ କରିଛି ହେଲା ଚିକେନ୍ ତରକାରୀ। ଦେଖିପାରୁଥିବେ, ଚିକେନ୍ ତରକାରୀ ହେଇଛି ଆଜି। ଆଉ ଏଠି ଆମର ବାବାଙ୍କ ପାଇଁ ସନ୍ତୁଳା ବସେଇଛି, ସେ ସନ୍ତୁଳା ଖାଇବେ। ଆଉ ଇଏ ତ ଭାତ, ଇଏ ହେଲା କଲରା ଭାଜିଛି ମୁଁ, କଲରା ସିଝା ଆଉ ଆଳୁ ଚକଡ଼ିକି ଖାଇବି। ବାବା କଲରା ଭଜା। ଏ କାଲିର ଖଟା ଟିକେ ଥିଲା। ଏଠି ମୁଁ ମସଲା କରିକି ରଖିଦେଇଛି, ଅଧିକା କରିଦେଇଥିଲି ତ ରଖିଦେଇଛି। ଆଉ ବାଇଗଣ, ଟମାଟୋ ପଡ଼ିବି, କାକୁଡ଼ି, ଏମିତି ସବୁ ଦ୍ୱିପହରର ଆଜି ସବୁ ଆଇଟମ୍। ଆଉ ଏତିକି ଆଇଟମ୍। ତେବେ ମୁଁ ଯିବି ତାକୁ ଗାଧେଇବି, କାରଣ ପୁରା ବାଥରୁମ୍ରେ ପୁରା ଓଦା ହେଲାଣି ସେ। ଖାଲି ସନ୍ତୁଳାଟା କରିଦେଇକି ଯିବି, ତାକୁ ଗାଧେଇବି, ତାପରେ ଆପଣଙ୍କ ସହିତ କଥା ହେବି।
ଝିଅକୁ ମୁଁ ଗାଧେଇକି ଆସିଛି ଛାତ ଉପରକୁ ଗହମ ଶୁଖେଇବା ପାଇଁ, କାହିଁକିନା ଗହମ ଧୁଆ ହେଲାଣି 2 ଦିନ ହେଲାଣି, ସବୁଦିନ ପଡ଼ୁଛି ଟିକେ ଟିକେ, କିନ୍ତୁ ଖରା ଜୋରେ ଜମା ବି ହେଉନି। ମୋତେ ସବୁଦିନ ତାକୁ ଏଠି ଶୁଖେଇବାକୁ ପଡ଼ୁଛି। ତ ମୁଁ ଏବେ ଟିକେ ଖରା ହେଲା କ'ଣ ମୁଁ ଆଣିଛି ପକେଇବାକୁ, ତ ପକେଇକି ଏଇଠି ପକେଇଛି। ଦେଖନ୍ତୁ, ଗହମଟାକୁ ଶୁଖେଇ।
ତ ଦେଖନ୍ତୁ, ମୁଁ ସବୁ ଲୁଗାପଟା, ଲୁଗା ସବୁ ଶୁଖେଇଥିଲେ ଯେଉଁଗୁଡ଼ା ସବୁ ତୋଳି ଆଣିଛି। ଏଇ ହେଲା ଗହମ ବ୍ୟାଗ, ସବୁ ଏକା ଧରିକି ତାକୁ ତଳକୁ ନେବି। 1:30 ହେଇଗଲାଣି, ଏବେ ଆମେ ଖାଇବୁ। ତ ଗହମ ଖରା ହେଉନଥିଲା, ଏବେ ଟିକେ ଖରା ହେଲା, କାହିଁକିନା ସକାଳୁ ଜମା ଖରା ନାହିଁ। 2-3 ଦିନ ହେଲାଣି ବି ଭଲରେ ଖରା ହେଉନି। ତ ଖରା ହେଲା କ'ଣ ମୁଁ ଏବେ ଗହମ ଆଣିକି ଆସିଛି ଉପରକୁ ପକାଇବା ପାଇଁ। ଆଉ ଲୁଗା ଗୁଡ଼ା ଶୁଖି ଯାଇଥିଲା, ତ ତାକୁ ନେଇକି ଯାଉଛି ତଳକୁ। ତ ଦେଖନ୍ତୁ, ଆଉ ମୁଁ ପୁରା ଥକି ଗଲାଣି। ତୁ ଏ କଞ୍ଚା ଏପି ଗୁଡ଼ା ଖାଇଦେଉଛୁ ନା? ସବୁଦିନ ଏମିତି ଟିକେ ନାକୁ ଖାଇଦେଉଛୁ? କ'ଣ କହୁଛୁ? ଏପି ଭଲ ଲାଗୁଛି? ଟେଷ୍ଟି?
ତୁ କ'ଣ ଖାଇବୁ? ଏପି ଆଉ କ'ଣ?
ଏବେ ଚିକେନ ମୁଢ଼ି।
ଏପି ଚିକେନ ମୁଢ଼ି ଖାଇବୁ? ହଁ।
ପକୋନ କାହିଁକି? ମୁଁ ଏବେ ଦେ, ମୁଁ ଖାଇବି।
ତ ଏଇଟା ଏବେ ଏପି ଟେଷ୍ଟିଂ ହେବ, କେମିତି ଲାଗୁଛି ଦେଖନ୍ତୁ। କିଏ ଖାଉଛି? ତୁ ଖାଇବୁ ନା ମୁଁ? ତମେ ଖାଇବ ନା ମୁଁ ଖାଇବି?
ମୁଁ ଖାଇବି।
ନାଇଁ, ମୁଁ ଖାଇବି ଏଇଟା। ନୋ। ହଉ, ସାଙ୍ଗ ହେଇ ଖାଇବା। ଦେଖନ୍ତୁ ତାହେଲେ ରିଆକ୍ସନ୍।
ନାତି।
ପିଲାଟା ପରିଶ୍ରମ କରିକି ରୋଷେଇ କରିଛି ଏପି, ତ ମୁଁ ତାର ଖାଇଦେଲି।
ସେ ସବୁଦିନ ସନ୍ଧ୍ୟାବେଳେ ଜିଦି କରୁଛି ଏବେ କି ମୁଁ ଏପି ଖାଇବି ବୋଲି। ସେଥିପାଇଁ ମୁଁ ତାକୁ ଗୋଟେ ଲେଖା ପ୍ୟାକେଟ୍ ହିଁ ଦିଏ, ଅଧିକା ଦିଏନି, କାରଣ ସବୁଦିନ ଖାଇଲେ ପେଟ ଖରାପ ହେବ। ତ ଏବେ କହୁଛି ମୁଢ଼ି ଚିକେନ୍ ଖାଇବ।
ଏଠି ମୁଁ ଝିଅକୁ ପାଠ ପଢ଼ାଉଛି। ତ ପଢ଼ା ଏବେ ସରିଲାଣି, ସେଗୁଡ଼ା ଲେଖିଦେଇଛି।
ମୁଁ ପାଠ
ତ ଏବେ ପାଠ ପଢ଼ା ସରିଲା। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଏଇଟା ହେଲା ଗୋଟେ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିଛି।
ମୋର।
ଟିକେ ନା, ଟିକେ ପ୍ଲିଜ୍ ଦେଖୁନି। ତ ତା ପାଇଁ ସରସ୍ୱତୀ ପୂଜା ଆଗକୁ ଆସିଛି, ତ ମୁଁ ମାର୍କେଟ ତ କେବେ ଯାଇପାରେନି, ଗଲେ ବି ଖାଲି କାନ୍ଦେ। ତ ମୁଁ ଆଉ ଏତେ ମାନେ ଖାଲି ଖାଲି କାନ୍ଦିବ, ତାକୁ ଭଲ ଲାଗେନି। ତ ମୁଁ କେବେ ମାର୍କେଟରେ ଯାଏନି, ମୁଁ ପ୍ରାୟ ସବୁ ଜିନିଷ ଅନଲାଇନ୍ରୁ ଅର୍ଡ଼ର କରିଦିଏ। ଏଇଟା ତା ପାଇଁ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଟପ୍ ଅର୍ଡ଼ର କରିଛି। ସେଟ୍ଟା ଇଏ ସେଟ୍ ପ୍ୟାଣ୍ଟ ସାର୍ଟ, ତ ତା ପାଇଁ ସେଇଟା ଅର୍ଡ଼ର କରିଛି, ସେ ସରସ୍ୱତୀ ପୂଜାକୁ ପିନ୍ଧିବ ବୋଲି। ତ ଆଜି ତାର ସେ ପାର୍ସଲଟା ଆସିଛି ହେରି, ଆଉ ମୁଁ ତାକୁ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ହେଇଛି। ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଏଇଟା ଡେଲି ୟୁଜ୍ କରିବା ପାଇଁ ସେମିତି ଯେଉଁଟାକି ସେ ପିନ୍ଧିପାରିବ। ରହ। ଦେଖନ୍ତୁ, ଏମିତି ଆସିଛି ପ୍ୟାକେଟ୍ ହେଇକି, ଏମିତି ଜରି ତା ଭିତରେ ଏଇଟା। ତାପରେ ଦେଖିପାରୁଥିବେ ଏଇଟା ଏମିତି। ଇଏ ହେଲା ତା ପ୍ୟାଣ୍ଟ ଆଉ ଇଏ ହେଲା ତା ଟପ୍। ପ୍ୟାଣ୍ଟ ଏମିତି। ଆଉ ଯଦି ଭଲ ଲାଗୁଛି ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ଆଉ ଇଏ ହେଲା ତା ପ୍ୟାଣ୍ଟ, ତା ପ୍ୟାଣ୍ଟ। ତ ବାବାଙ୍କୁ ଦେଇ ସାରିଲାଣି ମୁଁ। ଏତେ ମୋ ପାଇଁ ଅଛି, ଏତେ ବି ମୁଁ ଖାଇପାରିବିନି, ଆଉ ବଳିବ ମୋର। ତ ଏଇ ଝିଅର ଆଳୁ ପଟା, ତାକୁ ଏବେ ଖୁଆଇଦେବି। ବାବାଙ୍କୁ ଦେଇଦେଇଛି, ତାକୁ ଖୁଆଇଦେଲି। ଏ ଗେଲୁ, ମୋ ସୁନାଟା ଆଇଲୁ, ଶୋ ନା, ଖାଇଦେଇ ଶୋ। ଫୋନ୍ ଦେବି, ଫୋନ୍ ଦେଖିବା ଆସେ, ଆଉ ଟିକେ ଖାଇଦେବା। ଆଇଲୁ, ଆଳୁ ପରଟା ଖାଇବୁ ଟିକେ? ହଁ। ଏଠି ମୁଁ ବିରି ଚାଉଳ ବାଟି ଦେଇଛି, ବାଟିକି ଥୋଇଛି କାଲି ପାଇଁ, କାଲିର ସକାଳ ଜଳଖିଆ ବୋଲି। ମଟର ଏଠି ବତୁରେଇଛି, ଏମିତି କରିଦେଇଛି। ଏବେ ମୁଁ ଯାଉଛି ଝିଅକୁ ଶୁଆଇବି। ତ ଏବେ ରାତି ହେଇଗଲାଣି ଆଉ ସମସ୍ତେ ଖାଇ ପିଇ ସାରିଲାଣୁ ଆଉ କାମ ବି ସବୁ ସରିଲାଣି, ଏବେ ଶୋଇବୁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିନିଅନ୍ତୁ। ଆଉ ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।